ଓହୋ, 100 ଟଙ୍କା ଜିତୁ ଜିତୁ ରହିଗଲେ।
ଏମିତି ବାହାରି ଯିବାଟା, ସେ କିଛି ମ୍ୟାଗ୍ନେଟ୍ ବଗେରା ଅଛି ତା ଭିତରେ।
ପଇସା ତ ସିଏ ପେମେଣ୍ଟ କଲା, ମୁଁ ଖେଳିବାକୁ ଗଲେ ଖେଳି ପକେଇଲି।
ନାଇଁ, ଆପଣ 100 ଟଙ୍କା ଜିତି ଯାଇଥାନ୍ତେ।
କେମିତି ଜିତିଥାନ୍ତି?
ନାଇଁ, 100 ଟଙ୍କା ପୁରା ପାଖରୁ ନେଇ ପକଉଥିଲେ ସେଇଥିପାଇଁ।
ବଟ୍ ହେଲାନି ନା।
ପିଲାଦିନର ଖେଳ ଯୋଉଟା ସମସ୍ତେ ଖେଳିବାକୁ ଚାହାନ୍ତି, ସମସ୍ତେ ଚାହାନ୍ତି ପ୍ରାଇଜ୍ ଉଠିବ, ହେଲେ ଉଠେନି କାହାର। ଏଠି ଡାଇରେକ୍ଟ ତମେ କ୍ୟାଶ୍ ଆଣ୍ଡ ୱିନ୍ କରିପାରିବ। 50 rupees amount, 10 rupees, 20 rupees ଜିତିପାରିବ। ବଟ୍ ଦେଖିବା କିଏ ଟ୍ରାଏ କରୁଛନ୍ତି। Let's wait. This is about luck ଆଉ strategy, timing. Okay, now we have a champion. ମୋତେ ଲାଗିଲା ସେମାନେ ଖେଳିବେ, ବଟ୍ ସେମାନେ ବୋଧେ ହାରି ଯାଇଛନ୍ତି। ବଟ୍ ଦେଖିବା ନେକ୍ସଟ କିଏ ଖେଳୁଛି। ସେ କମ୍ୟୁନିକେସନ୍ ଚାଲିଛି। ସେ କହ, ଦେଖ, 50 ଟଙ୍କା ଜଣେ ଜିତିଛି, ହେଲେ ତମେ ବି ଜିତିପାରିବ। ପଇସା ମାନେ ଲଗେଇକି ତାକୁ ରିଙ୍ଗଟା ପକେଇବାର ଅଛି। ତ ଦେଖିବା କେମିତି ରିଙ୍ଗ ହୋଇପାରୁଛି ନା ନାହିଁ। Let's C କିଏ ମିଲିୟନେର ହେଉଛନ୍ତି। ଭାଗ୍ୟ ବଦଳେଇ ଦେବ ରିଙ୍ଗ। କ୍ୟାଶ୍ ପ୍ରାଇଜ୍ ହାଇଏଷ୍ଟ ବୋଧେ 200 ଟଙ୍କା ସେଠି ଅଛି। ଓକେ, let's C. ଦୁଇଟା ଧରିଛନ୍ତି ରିଙ୍ଗ। କ'ଣ ଲାଗୁଛି ଦେବ, ପକେଇ ପାରିବେ ସେମାନେ?
ଜମା ହବନି ସାର୍।
ସେ ତଳେ ରିବାଉଣ୍ଡ କରିକି ଉଠିଯିବ। ଓକେ, ଦେଖିବା। ନା, ସେ 50 ଟଙ୍କା ଉପରେ ନଜର ରଖିଛନ୍ତି। ଗଲା। Okay, let's see next number କେତେ ଜଣ ଟ୍ରାଏ କରିଛନ୍ତି। ଷ୍ଟ୍ରାଟେଜି, ଲଟ୍ସ ଅଫ୍ ଷ୍ଟ୍ରାଟେଜି। ହଁ, ଓହୋ, 100 ଟଙ୍କା ଜିତୁ ଜିତୁ ରହିଗଲେ ଆପଣ। 100 ଟଙ୍କା ଜିତୁ ଜିତୁ ରହିଗଲେ।
ଆଜ୍ଞା।
କେବେ ଖେଳିଥିଲେ ଏଇଟା ଆଗରୁ?
ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଆଉ ମାନେ ଏଇଟା ଖେଳିଛୁ ଆଗରୁ ବହୁତ ଥର, ବଟ୍ ଏମିତି ବାହାରି ଯିବାଟା, ସେ କିଛି ମ୍ୟାଗ୍ନେଟ୍ ବଗେରା ଅଛି ତା ଭିତରେ, ଯାହା ପାଇଁ ସେଟା ଟିକେ ବାଉନ୍ସ।
କାହିଁ ପଡ଼ିଲେନି ସେଇଟା?
ସେଟା କ'ଣ ଗୋଟେ ତାଙ୍କର ଅଛି ଟେକ୍ନିକ୍, ସେଇଥିପାଇଁ ଜାଣିକି 20 ଟଙ୍କା ରଖିଛନ୍ତି, ଆଉ ନହେଲେ ତ ତାଙ୍କର ଲସ୍ ହେଇଯିବ।
ଆଚ୍ଛା, ଆପଣ 50 ଟଙ୍କା ଜିତୁ ଜିତୁ ରହିଗଲେ।
ଟିକେ ରହିଗଲା, ବାକି ତୁମ ତ ପଡ଼ିଲା ବେଳକୁ ସେ ଜମ୍ପ କରୁଛି, ତା ଲୁହାଟା ଯେମିତି ପଡ଼ୁଛି ସେ ଉପରକୁ ଜମ୍ପ କରୁଛି।
କିଛି ଷ୍ଟ୍ରାଟେଜି ଥିଲା?
ଷ୍ଟ୍ରାଟେଜି, ଆମେ ତ ମଜା କରିବା ପାଇଁ ଆସିଛେ, କିଛି ବି ହଉ, ଜିତୁ ହାରୁ।
ଆଗରୁ ଖେଳିଥିଲେ କେବେ?
ନାଇଁ, ଏଇଟା ସବୁ ନୂଆ ନୂଆ ଏକ୍ସପିରିଏନ୍ସ ସବୁ।
ପିଲାବେଳେ ତ ମୁଁ ଖେଳିଥିବି, ବହୁତ ଜଣ ବି ଖେଳିଥିବେ। ଆଚ୍ଛା, କ'ଣ ଷ୍ଟ୍ରାଟେଜି ଥିଲା ଭାଇ, ଆପଣ 50 ଟଙ୍କା ଜିତୁ ଜିତୁ ରହିଗଲେ?
50 ଟଙ୍କା ଜିତୁ ଜିତୁ ମୋର ହେଇନଥାନ୍ତା, ମୁଁ ଜାଣିଛି। ତାହେଲେ ବି ଖେଳିବା ପାଇଁ ତ ପଇସା ତ ସିଏ ପେମେଣ୍ଟ କଲା, ମୁଁ ଖେଳିବାକୁ ଗଲେ ଖେଳି ପକେଇଲି।
ନାଇଁ, ଆପଣ 100 ଟଙ୍କା ଜିତି ଯାଇଥାନ୍ତେ।
କେମିତି ଜିତିଥାନ୍ତି?
ନାଇଁ, 100 ଟଙ୍କା ପୁରା ପାଖରୁ ନେଇ ପକଉଥିଲେ ସେଇଥିପାଇଁ।
ବଟ୍ ହେଲାନି ନା।
ଆଗରୁ କେବେ ଖେଳିଥିଲେ?
ନା, ଖେଳିନି, ଏଇଟା ଫାର୍ଷ୍ଟ ଟାଇମ୍। ବଟ୍ ସେଇଟାର ସେପ୍ ଅଲଗା ଅଛି, ମାନେ ପଡ଼ିଲେ ବି ସିଏ
କେବେ ମାନେ ଏଇଟା ରେକ୍ଟାଙ୍ଗଲ ସେପ୍ ଥିଲା, ଏମିତି କେବେ କଲେ ଆଗରୁ ଚକୋଲେଟ୍ ଥାଏ, ବିସ୍କିଟ୍ ଥାଏ, ତା ଉପରେ ପକେଇଛୁ ଏମିତି ରିଙ୍ଗ। ଏମିତି ନୋଟ୍ ଉପରେ କେବେ କରିନଥିଲୁ କ'ଣ।
ତ କେତେବେଳେ ଇଚ୍ଛା ଥିଲା କି ଜିତିଯିବ ବୋଲି?
ନା, ଖେଳିବା କଥା ଆଉ ମାନେ ପେମେଣ୍ଟ ହେଇଛି ତ ଖେଳିବା କଥା।
ଆପଣ କେତେ ପରସେଣ୍ଟ ଲାଗୁଥିଲା ଯେ ମୁଁ ଜିତିଯିବି?
ଚାନ୍ସେସ୍ ଥିଲା ବୋଲି ତ ଟ୍ରାଏ କଲି ନା, ଭାବିଥିଲି ହେଇଯିବ ଆଉ।
ଓକେ, କେତେ ଟଙ୍କା ନେଉଛନ୍ତି ରିଙ୍ଗସ୍ ପାଇଁ?
20 ରୁପିଜ୍ 7ଟା ରିଙ୍ଗସ୍ ଦେଉଛନ୍ତି।
20 ରୁପିଜ୍ 7 ରିଙ୍ଗସ୍। ତ ମ୍ୟାକ୍ସିମମ୍ ପ୍ରାଇସ୍ 200 ଟଙ୍କା।
ନାଇଁ, 100।
ଆଗରୁ କେବେ ଖେଳିଥିଲେ?
ନାଇଁ, ଫାର୍ଷ୍ଟ ଟାଇମ୍।
Thank you. ତ ବାଲିଯାତ୍ରାରେ ଏମିତି ବହୁତ କିଛି ଜିନିଷ ଯେଉଁଟାକି ମେ ବି ଆପଣ ଯେଉଁମାନେ ଦେଖୁଛନ୍ତି ତାଙ୍କ ଭିତରେ ଦେଖିଥିବେ। ନ୍ୟୁ ନ୍ୟୁ ପ୍ଲେୟାର୍ସ ଆସିଲେଣି ବର୍ତ୍ତମାନ। ଭାଇ ପୁରା ଧରିଛନ୍ତି ହାତରେ, ହେଲେ ପକେଇବେ ଧରିକି ପୁରା ସାଇଁ ସାଇଁକିନି ଉଡେଇକି ପକେଇବେ। ଆଉ ଏପଟେ ଭାଇ ପୁରା ମାପି ସାରିଲେଣି ଯେ ମାନେ 50 ଟଙ୍କା ଖୋପରେ ରହିବ ନା ରହିବନି। ଏଇ ୱାଓ, ଜିତିଗଲେ 10 ଟଙ୍କା। ସେ 10 ଟଙ୍କା ଜିତୁ ଦେଖିବୁ ଦେଖ, ଭାଇ ପୁରା ଠିଆ ହେଇ ପଡ଼ିଲେ, ବସିଥିଲେ। ଓହୋ, ସେ ଭାଇ ବଡ଼ ନୋଟ୍ ଦେଖୁନାହାନ୍ତି, ଛୋଟ ନୋଟ୍ ଦେଖୁଛନ୍ତି। ଓକେ, ଟେକ୍ନିକ୍ ଅଛି ୟାର, ଟେକ୍ନିକ୍ ଅଛି। ଓ, ସ୍ପିନ୍ ହେଇଗଲା। ଏନିୱେଜ, 10 ଟଙ୍କା ତ ଜିତିଲେ। ଭାଇ, ଟେକ୍ନିକଟା କ'ଣ?
ଟେକ୍ନିକ୍ କିଛି ନାହିଁ, ମନ ହିସାବରେ ପକେଇଛି, ପଡ଼ିଛି ଆଉ।
ଟାଇମ୍ ପାସ୍ କରିବା କଥା ଆଉ।
ଏଟା ଇଣ୍ଟରେଷ୍ଟ, ଛୋଟବେଳେ ଆମେ ଖେଳୁଥିଲୁ, ଏବେ ସେମିତି ମନେ ପଡ଼ିଲା, ଚାଲ ଟିକେ ଖେଳିଦେବା ଆଉ।
ବହୁତ ଦିନ ପରେ ଦେଖିବାକୁ ମିଳିଛି।
ସେ କମ୍ ବହୁତ।
ଯାଅ ଭାଇ, 10 ଟଙ୍କା ଜିତିଲେ। Thank you. ତ ଯୋଉ କହନ୍ତିନି କି ସେମିତି କିଛି ନାହିଁ, ଲକ୍ ଯଦି ଥିବ, ଷ୍ଟ୍ରାଟେଜି ଯଦି ଥିବ, ତାହେଲେ ନିଶ୍ଚିତ ହବ। ସେ ପୁଣି ଖେଳିବେ, let's C ପୁଣି ପକଉଛନ୍ତି ନା ନାହିଁ। ଯୋଉ 10 ଟଙ୍କାରେ ଜିତିଥିଲେ, ସେଇ 10 ଟଙ୍କାରେ ଖେଳିବେ ନା କଣ? ହଉ, ପକା ପକା। ଓକେ। ହଁ, ସେ ତାଙ୍କୁ ଟିକେ କହୁଛନ୍ତି ଦୂରେଇକି ଠିଆ ହବ, କାରଣ ତମେ ଫାର୍ଷ୍ଟ ଟାଇମ୍ ଜିତି ଯାଇଛ। ଓକେ, ଆଉ ହାତରେ ଗୋଟେ ରହିଛି। ହଁ, ସରିଲା। ଆଉ ଯୋଉ 10 ଟଙ୍କା ଜିତିଥିଲେ ଖେଳିଲେ, ବଟ୍ ଏନିୱେଜ୍ ଏନ୍ଜୟ କଲେ, ରିସ୍କ ନେଲେ, ଖେଳିଲେ। ଷ୍ଟ୍ରାଟେଜି ଯାହା ବି ଥାଉ, ଆପଣ ଯଦି ଜାଣିଛନ୍ତି କମେଣ୍ଟ ସେକ୍ସନରେ ଲେଖନ୍ତୁ। ଦେବଙ୍କ ସହ ମୁଁ ଫଣି, ପ୍ରତିଦିନ ଟିଭି।